ନମସ୍କାର, ଆପଣ ସମସ୍ତଙ୍କୁ ଜିଜ୍ଞାସା ଚ୍ୟାନେଲକୁ ସ୍ୱାଗତ। ଆଜି ଏହି ଭିଡ଼ିଓରେ ଆମେ ଶବ୍ଦ ପ୍ରଦୂଷଣ ଉପରେ ଏକ ସୁନ୍ଦର ରଚନା ଜାଣିବା, ଯାହାକି ସ୍କୁଲ ଏବଂ କଲେଜ ପିଲାମାନଙ୍କ ପାଇଁ ଲେଖାଯାଇଛି। ତେବେ ଆସନ୍ତୁ ଭିଡ଼ିଓଟି ଆରମ୍ଭ କରିବା। ଉପକ୍ରମ। ଶବ୍ଦ କେତେବେଳେ କୋଇଲିର ମଧୁର କୁହୁତାନ ତ କେତେବେଳେ ଘଡ଼ଘଡ଼ିର ଗୁରୁଗମ୍ଭୀର ଭୟଙ୍କର ଉଚ୍ଚ ଆର୍ଦ୍ୟନାଦ। କେବେ ଏହା ବୀଣାର ମଧୁର ଝଙ୍କାର ତ କେବେ କାନଫଟା ତୀବ୍ର କର୍କଶ ଡିଜେ ଶବ୍ଦ। ମନୁଷ୍ୟର ଇନ୍ଦ୍ରିୟମାନଙ୍କ ମଧ୍ୟରୁ ଶ୍ରବଣେନ୍ଦ୍ରିୟ ଅନ୍ୟତମ। ଏହି ଶ୍ରବଣେନ୍ଦ୍ରିୟ ଦ୍ୱାରା ବା କର୍ଣ୍ଣ ସାହାଯ୍ୟରେ ମନୁଷ୍ୟ ଶବ୍ଦ ଶୁଣେ। ଯେତେବେଳେ ଉଚ୍ଚ ଧ୍ୱନି ବା କର୍କଶ ଶବ୍ଦ ଯୋଗୁଁ ଶୁଣିବା ଅସହ୍ୟ ହୁଏ, ସେତେବେଳେ ତାକୁ ଆମେ ଶବ୍ଦ ପ୍ରଦୂଷଣ କହିଥାଉ। ଶବ୍ଦ ମାପିବା ଲାଗି ଏକ ଏକକ ବ୍ୟବହାର ହୁଏ, ଯାହାକୁ ଡେସିବେଲ ବୋଲି କୁହାଯାଏ। 120 କିମ୍ବା 130 ଡେସିବେଲରୁ କମ୍ ତୀବ୍ର ଶବ୍ଦ ହେଲେ ଏହା ମନୁଷ୍ୟର ଶ୍ରବଣଯୋଗ୍ୟ ହୋଇଥାଏ। ମାତ୍ର ଶବ୍ଦ 140 ଡେସିବେଲରୁ ଅଧିକ ତୀବ୍ର ହେଲେ ଏହା କାନକୁ କଷ୍ଟ ଦେଇଥାଏ। ଏହାକୁ ଶବ୍ଦ ପ୍ରଦୂଷଣ ବା ନଏଜ୍ ପଲ୍ୟୁସନ୍ ବୋଲି କୁହାଯାଏ। ମାନବ ସଭ୍ୟତାର ବିକାଶ ସହ ବଢ଼ି ଚାଲିଛି କଳକାରଖାନାର ସଂଖ୍ୟା ଓ ଯାନବାହନର ଚଳାଚଳ। କଳକାରଖାନାର ଉଚ୍ଚ ଧ୍ୱନି, ଯାନବାହନ ଚଳାଚଳ ଶବ୍ଦ, ହର୍ନ, ଇଞ୍ଜିନ୍ ଶବ୍ଦ, କୋଳାହଳ ଇତ୍ୟାଦି ଶ୍ରୁତିକଟୁ ଅଟେ। ପର୍ବପର୍ବାଣୀ, ବାହାଘର ଇତ୍ୟାଦିରେ ବାଣ ଫୁଟିବା, ସାଉଣ୍ଡ ବକ୍ସର ଉଚ୍ଚ କର୍କଶ ଧ୍ୱନି, ବୋମା ବିସ୍ଫୋରଣ, ସାମରିକ ଅସ୍ତ୍ରଶସ୍ତ୍ର ପରୀକ୍ଷା ଇତ୍ୟାଦି ଦ୍ୱାରା ଶବ୍ଦ ପ୍ରଦୂଷଣ ହୋଇଥାଏ। ଶୋଭାଯାତ୍ରା, ବିକ୍ଷୋଭ, ବିଭିନ୍ନ ବୃତ୍ତିଧାରୀ ଲୋକ ଯଥା ସିନେମାବାଲା, ଲଟେରୀବାଲା, ବ୍ୟାଣ୍ଡପାର୍ଟିବାଲା, ଯାତ୍ରାବାଲାମାନଙ୍କର ମାଇକ୍ର ବ୍ୟବହାର ଶବ୍ଦ ପ୍ରଦୂଷଣ କରିଥାଏ। ନିର୍ମାଣ କାର୍ଯ୍ୟ ଯୋଗୁଁ ମଧ୍ୟ ଶବ୍ଦ ପ୍ରଦୂଷଣ ହୋଇଥାଏ। ବାହାଘର ଋତୁରେ ଓ ଦୀପାବଳି ଦିନରେ ଶବ୍ଦ ପ୍ରଦୂଷଣର ମାତ୍ରା ସର୍ବାଧିକ ହୋଇଥାଏ। ଶବ୍ଦ ପ୍ରଦୂଷଣର କୁପ୍ରଭାବ। ଶବ୍ଦ ପ୍ରଦୂଷଣ ମନୁଷ୍ୟ ପାଇଁ ନାନାବିଧ ସମସ୍ୟା ସୃଷ୍ଟି କରିଥାଏ। କର୍କଶ ଧ୍ୱନି ମନରେ ବିରକ୍ତିଭାବ ସୃଷ୍ଟି କରି ମାନସିକ ଅଶାନ୍ତି ବଢ଼ାଇଥାଏ। ଶବ୍ଦ ପ୍ରଦୂଷଣ ମନୁଷ୍ୟର ନିଦ୍ରାରେ ବ୍ୟାଘାତ ସୃଷ୍ଟି କରିବା ସହିତ ଉଚ୍ଚ ରକ୍ତଚାପ ବୃଦ୍ଧି କରାଇଥାଏ। ଉଚ୍ଚ ଧ୍ୱନି ମୁଣ୍ଡ ବ୍ୟଥା, ହୃଦସ୍ପନ୍ଦନ ବୃଦ୍ଧି କରେ। ଦୀର୍ଘଦିନ ଧରି ପ୍ରଦୂଷିତ ଶବ୍ଦ ଶ୍ରବଣ ଦ୍ୱାରା ମନୁଷ୍ୟର ବଧିର ହେବାର ଆଶଙ୍କା ରହିଥାଏ। ସ୍ନାୟବିକ ଦୁର୍ବଳତା, ସ୍ମରଣ ଶକ୍ତି ହ୍ରାସ, ଏକାଗ୍ରତା ନଷ୍ଟ ପ୍ରଭୃତି ଲକ୍ଷଣ ଶବ୍ଦ ପ୍ରଦୂଷଣ ଯୋଗୁଁ ଘଟିଥାଏ। ଶବ୍ଦ ପ୍ରଦୂଷଣ ଯୋଗୁଁ ଛାତ୍ରଛାତ୍ରୀମାନଙ୍କର ପାଠପଢ଼ାରେ ବାଧା ଉପୁଜିଥାଏ। ପ୍ରତିକାର। ଶବ୍ଦ ପ୍ରଦୂଷଣ ପାଇଁ ଇଞ୍ଜିନର ସଠିକ୍ ଏବଂ ଠିକ୍ ସମୟରେ ମରାମତି କରାଇବା, ଯାନବାହନରେ ସାଇଲେନ୍ସର ଲଗାଇବା ଉଚିତ। ଗାଡ଼ି ମରାମତି କରୁଥିବା, କଳକାରଖାନାରେ କାମ କରୁଥିବା ଶ୍ରମଜୀବୀମାନେ କର୍ଣ୍ଣ ସଂରକ୍ଷଣ ଯନ୍ତ୍ର ବ୍ୟବହାର କରିବା ଦରକାର। ବାଣ, ବିସ୍ଫୋରକ, ବାଦ୍ୟଯନ୍ତ୍ର, ମାଇକ୍ ବଜାଇବା ଇତ୍ୟାଦିରେ ପ୍ରତିବନ୍ଧକ ଲଗାଯିବା ଉଚିତ। ଯାନବାହନ ଯାତାୟାତକୁ ଏବଂ ହର୍ନ ଉପଯୋଗ କରିବା ଉପରେ ନିୟନ୍ତ୍ରଣ ଆବଶ୍ୟକ। ପ୍ରଦୂଷଣ ନିୟମକୁ କଡ଼ାକଡ଼ି ଭାବେ କାର୍ଯ୍ୟକାରୀ କରାଇବା ସହ ପ୍ରଦୂଷଣ କରୁଥିବା ଏବଂ ନିୟମ ଭାଙ୍ଗୁଥିବା ଲୋକମାନଙ୍କୁ କଠୋର ଦଣ୍ଡରେ ଦଣ୍ଡିତ କରାଯିବା ଉଚିତ। ବୃକ୍ଷଗୁଡ଼ିକ କିଛି ପରିମାଣରେ ଶବ୍ଦ ଅବଶୋଷଣ କରି ଶବ୍ଦର ତୀବ୍ରତାକୁ ହ୍ରାସ କରିଥାନ୍ତି। ତେଣୁ ରାସ୍ତା କଡ଼ରେ ବୃକ୍ଷରୋପଣ କରାଯିବା ଦ୍ୱାରା ଶବ୍ଦ ପ୍ରଦୂଷଣ ହ୍ରାସ କରାଯାଇପାରିବ। ଉପସଂହାର। You can't get real peace without keeping quiet. ପ୍ରକୃତ ଶାନ୍ତି ବିନା ଶବ୍ଦରେ ଶାନ୍ତ ପରିବେଶରେ ଅନୁଭବ କରାଯାଇପାରିବ। ଶବ୍ଦ ପ୍ରଦୂଷଣ ଉଭୟ ପ୍ରାଣୀ ଓ ଉଦ୍ଭିଦ ଉପରେ କୁପ୍ରଭାବ ପକାଇଥାଏ। ଏହାକୁ ଖାମଖିଆଲ ନିଆଯିବା ଉଚିତ ନୁହେଁ। ମାନବ ସମାଜକୁ ଏହି ଭୟଙ୍କର ବିପତ୍ତିରୁ ରକ୍ଷା କରିବା ପାଇଁ ସରକାରୀ ଆଇନର କଡ଼ାକଡ଼ି ଉପଯୋଗ ହେବା ଉଚିତ। ଜନସହଯୋଗ ଏବଂ ସଚେତନତା ଦ୍ୱାରା ଶବ୍ଦ ପ୍ରଦୂଷଣକୁ ରୋକାଯାଇପାରିବ।
ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ଧନ୍ୟବାଦ। ଏହି ଭିଡ଼ିଓକୁ ଲାଇକ୍ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ।
ଏହିପରି ଶିକ୍ଷଣୀୟ ଭିଡ଼ିଓଜ୍ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଧନ୍ୟବାଦ।